ଅମ୍ବାପାଲିଠାରେ ଶିଶୁଶ୍ରୀର ଆସ ଆମେ ପଢ଼ିବା କାର୍ଯ୍ୟକ୍ରମ। ଗ୍ରୀଷ୍ମ ଅବକାଶ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପାଇଁ ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ତରଫରୁ ଆୟୋଜିତ ଆସ ଆମେ ପଢ଼ିବା କାର୍ଯ୍ୟକ୍ରମ ସ୍ଥାନୀୟ ଅମ୍ବାପାଲି ସ୍ଥିତ ରଜକ ସମାଜର ବାବା ଧବଳେଶ୍ୱରଙ୍କ ମନ୍ଦିର ପରିସର ମଧ୍ୟରେ ଆୟୋଜିତ ହୋଇଯାଇଛି। ଜିଲ୍ଲା ରଜକ ସମାଜର ସଭାପତି ଅର୍ଜୁନ ସେଠଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ କାଉନସିଲର ଗୀତାଞ୍ଜଳି ବାଗ ଯୋଗଦେଇ ଶିଶୁଶ୍ରୀର ପ୍ରୟାସ ଓ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାଗଣା ଶିକ୍ଷାଦାନକୁ ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଗୀତ, ନାଚ, ଖେଳ, କୌତୁକ, ଗପ ଓ ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ମାଧ୍ୟମରେ ମନୋରଞ୍ଜନ କରାଯିବା ସହିତ ଶିକ୍ଷାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମୀନା ପଣ୍ଡା, ସାମାଜିକ କର୍ମୀ ସଂଘମିତ୍ରା ପଟେଲ, ଶିକ୍ଷକ ଡକ୍ଟର ଡୋଳାମଣି ଶତପଥୀ, ପଣ୍ଡିତ କପିଲ ବାଗ, ସୁଭାଷ ଚନ୍ଦ୍ର ସାହୁ, ଦୁଃଖୀ ସେବକ ସାହୁ, ସୁଜାତା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଖେଳ, କୌତୁକ, ଗପ, କବିତା ମାଧ୍ୟମରେ ପିଲାମାନଙ୍କର ମନୋରଞ୍ଜନ କରିବା ସହିତ ଶିକ୍ଷାଦାନ କରିଥିଲେ। ଶିଶୁଶ୍ରୀର ସଂଯୋଜକ ପଣ୍ଡିତ ଗୋପବନ୍ଧୁ ପୁରୋହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଡକ୍ଟର ଡୋଳାମଣି ଶତପଥୀ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣର ଉପାଦେୟତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ କବିତା ମାଧ୍ୟମରେ ବୁଝାଇଥିଲେ। ରଜକ ସମାଜର କର୍ମକର୍ତ୍ତାଙ୍କ ମଧ୍ୟରୁ ଲୁକୁ ସେଠ, ମାଲୁ ସେଠ, ତରଣୀ ସେନ ସେଠ, ନନ୍ଦିନୀ ମାଝୀ, ହେମନ୍ତ ସେଠ, ଅରୁଣ ସେଠ, ସମାରୁ ସେଠ, ଜଗନ୍ନାଥ ସେଠ ପ୍ରମୁଖ କାର୍ଯ୍ୟକ୍ରମର ସଫଳତାରେ ସହଯୋଗ କରିଥିବା ବେଳେ ଜିଲ୍ଲା ରଜକ ସେବା ସମିତିର ସମ୍ପାଦକ ଆନନ୍ଦ ସେଠ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ଦୀପାଞ୍ଜଳି ବାଗ ଆଉ 17 ନମ୍ବର ୱାର୍ଡ଼ର କାଉନସିଲର। ଆଉ ଆଜି ଆମର 17 ନମ୍ବର ୱାର୍ଡ଼ରେ ଆସ ଆମେ ପଢ଼ିବା ଅଭିଯାନ, ଏଇ କାର୍ଯ୍ୟକ୍ରମ ବହୁତ ଖୁବ୍ ସୁନ୍ଦର ଭାବରେ ହେଉଛି। ଆଉ ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ଅଛନ୍ ଆମର ଟିଚର୍ସ ମାନେ, ରିଟାୟାର୍ଡ଼ ଟିଚର୍ସ, ସମାଜସେବୀ ଆମର ସଂଘମିତ୍ରା ମ୍ୟାଡ଼ାମ୍। ଆଉ ସେମାନେ ଟିଚର୍ସ ମାନେ ପିଲାମାନଙ୍କୁ ବହୁତ ସୁନ୍ଦର ଅଭିନୟ ମାଧ୍ୟମରେ ବହୁତ ସୁନ୍ଦର ଭାବେ ବୁଝଉଛନ୍, ଯେନ୍ଟାକି ଛୁଆମାନେ ଖୁସିର ସହିତ ସେଟା ନିଜର ମନେ ରଖିପାରୁଛନ୍। ଆଉ ଇ ପ୍ରୋଗ୍ରାମ ଆମର 17 ନମ୍ବର ୱାର୍ଡ଼ରେ 209ଟା ପ୍ରୋଗ୍ରାମ ସରିକରି ଏଇଟା 209ଟା ତାର ମାନେ ପ୍ରୋଗ୍ରାମ ଯେନ୍ 9 ନମ୍ବର, 209 ନମ୍ବରଟା ଆମର ଉମାପାଲିରେ ହେଇଛେ। ଆଉ ଆଜି ବହୁତ ଖୁସି ଦିନ ଆଉ ଆମର ପିଲାମାନଙ୍କୁ ଏଇ ଜ୍ଞାନଟା ଅର୍ଜନ ମିଳିଛେ ବୋଲି ଆମେ ସମସ୍ତଙ୍କୁ, ଟିଚରମାନଙ୍କୁ ଆଉ ଆମର ସମାଜସେବୀ ଯେ ଅଛନ୍, ଯାହାଦ୍ୱାରା ଏଇ କାର୍ଯ୍ୟକ୍ରମଟା ହେଇପାରୁଛେ, ଯେମାନେ ସହଯୋଗ କରିଛନ୍, ସମସ୍ତଙ୍କୁ ଆମେ ଧନ୍ୟବାଦ।
ନମସ୍କାର, ମୋ ନାଁ ଆନନ୍ଦ ସେଠ। ଆଜି ଯେନ୍ ମାନେ ପ୍ରୟାସଟା ଚାଲିছে ଆସ ଆମେ ପଢ଼ିବା, ଭ୍ରାମ୍ୟମାନ ଶିକ୍ଷା ପ୍ରତ୍ୟେକ ପଡ଼ାକେ ଆସିକରି ଯେନ୍ ମାନେ ପଦକ୍ଷେପ ନେଉଛନ୍ ଛୁଟି ସମୟରେ, ଏଇଟା ଉଲ୍ଲେଖନୀୟ। ଆଉ ମୁଇଁ ସମସ୍ତ କର୍ମକର୍ତ୍ତା ବାକି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।
ମୋ ନାଁ ଅର୍ଜୁନ ସେଠ, ବରଗଡ଼ ଜିଲ୍ଲା ରଜକ ସେବା ସମିତି ସଭାପତି। ଆଉ ଆଜି ଆମର ଏଇ ମନ୍ଦିରରେ, ଧବଳେଶ୍ୱର ମନ୍ଦିର, ନିତେଇ ଦୁଲନ ମନ୍ଦିରରେ ବରଗଡ଼ ଆମର ଯେନ୍ ଭ୍ରାମ୍ୟମାଣ ପାଠାଗାର ଆସ ଆମେ ପଢ଼ିବା କାର୍ଯ୍ୟକ୍ରମ ଅଛି, ସେଠି ସମସ୍ତ ସଦସ୍ୟମାନଙ୍କର କହିବାର ଅନୁସାରେ ଅନୁରୋଧ କ୍ରମେ ଆମର ମନ୍ଦିରରେ ଆଜି ଗୋଟେ କାର୍ଯ୍ୟକ୍ରମ ରଖିଛୁ। ଆଉ ବହୁତ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମଟା ହେଉଛି। ଆଉ ବହୁତ ଆଜ୍ଞାମାନେ ବି ଆସିଛନ୍ତି, ମ୍ୟାଡ଼ାମ୍ ଆସିଛନ୍ତି, ଆଉ ଅନେକ ଲୋକ କହିସାରିଲେଣି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଏଇ କାର୍ଯ୍ୟକ୍ରମ ଲାଗି।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।